ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ, ଯାହାକି OLM ତରଫରୁ ନୋଟିଫିକେସନ ରହୁଛି, ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ। ପଦବୀ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନୋଟିଫିକେସନ ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 254ଟି ପଦବୀ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ନୋଟିଫିକେସନ୍ ରହୁଛି, ଯାହାକି OLM short form ହେଉଛି OLM ତରଫରୁ, ଯାହାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ ପଦବୀ ପାଇବେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନୋଟିଫିକେସନ୍ ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 254ଟି ପଦବୀ। ଟୋଟାଲ୍ ଉପରେ ପାଇବେ 254ଟି ପଦବୀ ଟୋଟାଲ୍ ଉପରେ ଭ୍ୟାକେନ୍ସି। ଯେଉଁଥିରେ କି କେଉଁମାନେ ଆବେଦନ କରିବେ? Who can apply? All Odisha candidates. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା ରହିବ ଆପଣଙ୍କର ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 17/6/2020ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ 7/7/2020 ରହୁଛି ଅନଲାଇନ୍ ଆବେଦନର ଶେଷ ତାରିଖ। ନେକ୍ସଟ ହେଉଛି ଆପଣଙ୍କର ବୟସ ସୀମା ମ୍ୟାକ୍ସିମମ୍ 37 ଇୟର୍ସ। ଆପଣଙ୍କର ବୟସଟା 37 ବର୍ଷରୁ ଅଧିକ ହେଉନଥିବ, 37 ବର୍ଷରୁ କମ୍ ହେଉଥିବ। ଅପର ଏଜ୍ ରିଲାକ୍ସେସନ୍ ରହିବ କେଉଁମାନଙ୍କ ପାଇଁ? SC candidate, ST candidate, SEBC ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍। ଏଠି ଜେନେରାଲ ଫିମେଲ୍ ବି ରହିବେ, ତାଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିବ। ଅର୍ଥାତ୍ ଏଇ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ବୟସ ସୀମା ରହିବ 42 ବର୍ଷ। ଆପଣଙ୍କର ବୟସଟା ମ୍ୟାକ୍ସିମମ୍ ବୟସ 42 ବର୍ଷ, 42 ବର୍ଷରୁ ଅଧିକ ହେଉନଥିବ, 42 ବର୍ଷରୁ କମ୍ ହେଉଥିବ। ନେକ୍ସଟ ରହୁଛି କ୍ୱାଲିଫିକେସନ୍। ଗ୍ରାଜୁଏସନ୍ କରିଥିବେ, any stream, arts, science, commerce ଯାହା ବି ହେଉ ଗ୍ରାଜୁଏଟ୍ ହେଇଥିବେ, କିନ୍ତୁ 55% ମାର୍କ ଆପଣଙ୍କ ପାଖରେ ରହିଥିବା ଦରକାର ଏବଂ ଏହା ସହିତ କମ୍ପ୍ୟୁଟର ଜାଣିଥିବା ଦରକାର, ଅର୍ଥାତ୍ କମ୍ପ୍ୟୁଟରରେ PGDCA ନିହାତି କରିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ରହିଥିବ। ଏହା ସହିତ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ନେକ୍ସଟ ରହୁଛି ସାଲାରୀ। ସାଲାରୀ କେତେ ପାଇବେ? 10,000ରୁ 12,000 ଟଙ୍କା ପର ମନ୍ଥର ଆପଣ ସାଲାରୀ ଏଥିପାଇଁ ପାଇପାରିବେ, 10,000ରୁ 12,000 ଟଙ୍କା। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ପାଇଁ କ'ଣ ରହିବ? Selection process computer based test ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ନେକ୍ସଟ ରହିବ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ତିନିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଇଟା ରହିବ ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଏଇ OLMର ପାଞ୍ଚଟି କ୍ୟାଟେଗୋରୀ ପୋଷ୍ଟ ହେଉଛି। ଇଏ ଫାର୍ଷ୍ଟ କ୍ୟାଟେଗୋରୀ ପୋଷ୍ଟ ମୁଁ ଆପଣଙ୍କୁ ଜଣାଉଛି। ନେକ୍ସଟ ଆମେ ଗୋଟିଏ ଗୋଟିଏ ପ୍ରୋଭାଇଡ଼ କରିଦେବୁ ଭିଡ଼ିଓ ଡିଟେଲ୍ସ, ଆପଣ ଚେକ୍ କରିପାରିବେ। ତ ଏଇ ତିନିଟି ମେଥଡ଼ରେ ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିବ, ଏଇଟା କେଉଁଠି ରହିବ? ଭୁବନେଶ୍ୱର ରହିବ। ଏକ୍ଜାମିନେସନ୍ ସେଣ୍ଟରଟା ଭୁବନେଶ୍ୱର ରହିବ। ଏବଂ ଏଇ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ସେଥିରେ କ'ଣ କ'ଣ କେତେ ମାର୍କର ରହିବ? ଫୁଲ୍ ମାର୍କ ରହିବ, 150 ମାର୍କର ପରୀକ୍ଷା ରହିବ। ଟୋଟାଲ୍ ଉପରେ କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମିନେସନ୍ ରହିବ, ସେଥିରେ 150 ମାର୍କର ପରୀକ୍ଷା ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ 150ଟି କ୍ୱେଶ୍ଚନ୍, ଅର୍ଥାତ୍ 150 ମାର୍କର ପରୀକ୍ଷା, 150ଟି କ୍ୱେଶ୍ଚନ୍, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍ 1 ମାର୍କ ଲେଖା ପାଇବେ। ନେକ୍ସଟ ହେଉଛି ସମୟ କେତେ ପାଇବେ? 150 ମିନିଟ୍। ଟୋଟାଲ୍ ଉପରେ ଟାଇମ୍ ପାଇବେ 150 ମିନିଟ୍, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ 1 ମିନିଟ୍ ସମୟ ପାଇବେ। ତାପରେ କ୍ୱେଶ୍ଚନ୍ ଟାଇପ୍ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଅର୍ଥାତ୍ MCQ question. ଗୋଟିଏ କ୍ୱେଶ୍ଚନ୍ ଚାରୋଟି ଅପସନ୍ ଥିବ। ଟୋଟାଲ୍ ଉପରେ MCQ question ସବୁଗୁଡ଼ିକ ପାଇବେ। ନେକ୍ସଟ ହେଉଛି ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। There is no negative marking for wrong answer. ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, ଏଥିରେ କୌଣସି ନେଗେଟିଭ୍ ମାର୍କିଂ ପାଇବେ ନାହିଁ। ତ ସବୁ କ୍ୱେଶ୍ଚନ୍ ଆପଣ ଏଥିରେ ଆଟେଣ୍ଡ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ସବଜେକ୍ଟ। ଏଥିରେ କ'ଣ କ'ଣ ସବଜେକ୍ଟ ରହିଛି? ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଏଥିରେ କ'ଣ କ'ଣ ସବଜେକ୍ଟ ଅଛି? ପ୍ରଥମ ରହୁଛି ଆପଣଙ୍କର ଜେନେରାଲ ଆୱାରନେସ୍, ଯେଉଁଥିରେ କି 25 ମାର୍କର କ୍ୱେଶ୍ଚନ୍ ରହିବ। ଜେନେରାଲ ଇଂଲିଶରୁ 25 ମାର୍କର କ୍ୱେଶ୍ଚନ୍, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟିରୁ 25 ମାର୍କ କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରୁ 25 ମାର୍କ କ୍ୱେଶ୍ଚନ୍, ଥିମେଟିକ୍ ନଲେଜ ଗୋଟେ ରହୁଛି, ସେଥିରୁ 30 ମାର୍କର କ୍ୱେଶ୍ଚନ୍ ରହିବ। କମ୍ପ୍ୟୁଟର ନଲେଜ ଟେଷ୍ଟରୁ 20 ମାର୍କର କ୍ୱେଶ୍ଚନ୍ ରହିବ। ଟୋଟାଲ ଉପରେ 150 ମାର୍କ ରହିବ। ଇଏ ପୁରା କେଉଁ ସବଜେକ୍ଟରୁ କେତେ ମାର୍କର କ୍ୱେଶ୍ଚନ୍ ରହିବ, ଡିଟେଲ୍ସ ଦେଇଦେଇଛି। ୟାର ସିଲାବସ୍ ମଧ୍ୟ ଆମେ ଆମ ୱେବସାଇଟ୍ରେ ପ୍ରୋଭାଇଡ଼ କରିଦେବୁ। www.odishafreejob.com visit କରିକି ସିଲାବସ୍ ଡାଉନଲୋଡ଼ କରିପାରିବେ। ପୁରା ଡିଟେଲ୍ସ ଟପିକ୍ ୱାଇଜ୍ ଦେଇଦେଇଛି, ଜେନେରାଲ ଇଂଲିଶରୁ କେଉଁ କେଉଁ ଟପିକ୍ ରହିବ ଏବଂ 25 ମାର୍କର କ୍ୱେଶ୍ଚନ୍ କ'ଣ ରହିବ, ଆପଣ ଡିଟେଲ୍ସ ଯାଇକି ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତ ଟୋଟାଲ୍ ଉପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନରେ 150 ମାର୍କ ଏବଂ ଗୋଟେ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ କି 30 ମାର୍କ। ତ ସିଏ 150, ଇଏ 30, ଟୋଟାଲ୍ ଉପରେ 180 ମାର୍କର ପରୀକ୍ଷା ରହିବ ଏବଂ ସେଇ 180 ମାର୍କ ଉପରେ ଆପଣଙ୍କର ସିଲେକ୍ସନ୍ ରହିବ। ଲାଷ୍ଟରେ ରହିବ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍। ତ ଇଏ ରହୁଛି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼, ଅର୍ଥାତ୍ ଆପ୍ଲାଏ ଟାଇମ୍ରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହିବ। ତ ପ୍ରଥମେ ରହିବ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଆପଣ ଦରକାର ରହିବ, କାହିଁକିନା ଆପଣ କ୍ୱାଲିଫିକେସନ୍ ଯାହା ବି ରହିଛି, ଯେଉଁ ମାର୍କ ରଖିଛନ୍ତି, ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଏ ସବୁ ଡକୁମେଣ୍ଟସ୍ ନିଜ ପାଖରେ ରଖିଥିବେ ଯେତେବେଳେ ଆପ୍ଲାଏ କରିବେ। ତାପରେ ରହିବ ଗୋଟେ ଭ୍ୟାଲିଡ୍ ମେଲ୍ ID ଦରକାର ଏବଂ ମୋବାଇଲ୍ ନମ୍ବର। ଗୋଟେ ଇମେଲ୍ ID ଏବଂ ଗୋଟେ ମୋବାଇଲ୍ ନମ୍ବର ଭ୍ୟାଲିଡ୍ ଦରକାର, OTP ପାଇବେ। ନେକ୍ସଟ ରହୁଛି ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି JPG ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାର ସାଇଜ୍ ମ୍ୟାକ୍ସିମମ୍ ସାଇଜ୍ 100 KB, ଅର୍ଥାତ୍ 100 କେବିରୁ ଆପଣଙ୍କର ସାଇଜ୍ ଅଧିକ ହେଉନଥିବ। ଫଟୋର ସାଇଜ୍ଟା 100 କେବିରୁ ଅଧିକ ହେଉନଥିବ, କମ୍ ରଖୁଥିବେ ଏବଂ JPG ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ ଫଟୋଟା। ଏବଂ ଯେଉଁ ଫଟୋଟା ଆପଣ ୱେବସାଇଟ୍ରେ ଅପଲୋଡ଼ କରିବେ, ତାର ଦୁଇ କପି ଫଟୋ ଆପଣ ନିଜ ପାଖରେ ରଖିଥିବେ। ଯଦି ଆପଣଙ୍କର ସିଲେକ୍ସନ୍ ହୁଏ, ତ ଭେରିଫିକେସନ୍ ଟାଇମ୍ରେ ସେଇ ଫଟୋ ସେମାନେ ନେବେ। ତେଣୁ ଆପଣ ଯେଉଁ ଫଟୋ ବି ଅପଲୋଡ଼ କରିବେ, ତାର ଦୁଇ କପି ପାଖରେ ରଖିଥିବେ। ନେକ୍ସଟ ହେଉଛି ସିଗ୍ନେଚର। ସିଗ୍ନେଚର ବି ଠିକ୍ ସେମିତି JPG ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାର ମ୍ୟାକ୍ସିମମ୍ ସାଇଜ୍ 100 KB। 100 KBରୁ ଆପଣଙ୍କର ସାଇଜ୍ଟା ଅଧିକ ହେଉନଥିବ, 100 KBରୁ ଆପଣଙ୍କର ସାଇଜ୍ କମ୍ ହେଉଥିବ ଏବଂ JPG ଫର୍ମାଟ୍ରେ ଅପଲୋଡ଼ କରିବେ। ନେକ୍ସଟ ହେଉଛି ଆପଣଙ୍କର ଫାଷ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ www.odishafreejob.com visit କରିବେ, ଡିଟେଲ୍ସ ଇନଫର୍ମେସନ୍ ସେଥିରୁ ପାଇପାରିବେ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆପ୍ଲାଏ ଯଦି ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତ ଆପ୍ଲାଏ ଏଠି କ୍ଲିକ୍ ହେୟାର ଆସିଯିବ 17 ତାରିଖରୁ। ତ ସେଥିରେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଡାଉନଲୋଡ଼ ଚାହୁଁଛନ୍ତି ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।